ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ହେଉଛି ମାଣବସା ଗୁରୁବାରର ବ୍ଲଗ୍। ମାଣବସା ଗୁରୁବାରର ଲାଷ୍ଟ ପାଳି। ଯେହେତୁ ଆମର ଲାଷ୍ଟ ପାଳିରେ ସେର ବସେ, ସେଥିପାଇଁ। ଆଉ ଦେଖନ୍ତୁ, ଝୋଟି ଚିତା ମୁଁ ପକେଇଛି। ଏମିତି ତ ଭଲ ଭାବରେ ଆସେନି, ଯେମିତି ଆସେ ମୁଁ ପକେଇଛି। କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ। ଆଉ ମୁରୁଜ ଅତୁଳୁ ସତୁଳୁ ଚଉରାରେ ପକା ହେଇଛି।
ଆଜ୍ଞା।
ମୋ ଝିଅ ବାହାରିଲାଣି ମନ୍ଦିର ଯିବା ପାଇଁ। ମୋ ଜୋତାକୁ କାଢ଼ିକି ଠିଆ ହେଇଛି। ମନ୍ଦିର ଫାଇନାଲି ପହଞ୍ଚିଗଲୁ, ମାଆଙ୍କ ମନ୍ଦିର। ମନ୍ଦିର ଦର୍ଶନ ସାରିକି ବାହାରିଲୁ। ଶିବ ମନ୍ଦିରକୁ ଗଲୁ। ମୋର ବି ଦର୍ଶନ ମନ୍ଦିରରେ ସରିଗଲା। ତାପରେ ଘରକୁ ରିଟର୍ଣ୍ଣ ଗଲୁ। ଆରତି ଦିଦି, ମୁଁ ଆଉ ମୋ ଝିଅ ଯାଇଥିଲୁ ମନ୍ଦିର ଦର୍ଶନ ପାଇଁ। ଏପଟେ ମା ପୂଜାର ପ୍ରସ୍ତୁତି କଲେଣି। ଦେଖନ୍ତୁ, ଆମର ସବୁ ସଜବାଜ ହେଇସାରିଛି, ଏବେ ପୂଜା ହେବ।
ହାର କରିବା, ଛୁଞ୍ଚି ସୂତା ଆଣେ।
ଏଇଟା ତ ଏଠି ଜାଗା ହବ। ସିନ୍ଦୁର ଏଇଟା କାହାର? ଏଇ ପୂଜା ଏଇଟା।
ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଆଉ ମୋ କମେଣ୍ଟ ଦେବେ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନିହାତି ସବସ୍କ୍ରାଇବ୍ ଟିକେ କରିଦେବେ, କାରଣ ସବସ୍କ୍ରାଇବ୍ କଲେ ହିଁ ମୋ ସହିତ ଯୋଡ଼ି ରହିପାରିବେ ଆଉ ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରୁଛି ଆପଣ ଜାଣିପାରିବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତ ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ପୂଜା ସଜ ହେଉଛି। ଠାକୁର ଘରେ ଠାକୁର ଝୋଟି ଦିଆ ହେଇସାରିଲାଣି, ଖଟୁଲିକୁ ବି ଝୋଟି ଦିଆ ହେଇସାରିଲାଣି। ଯେହେତୁ କାମ ବ୍ୟସ୍ତ ରହୁଛି, ତ ସବୁକିଛି ମୁଁ ଭିଡ଼ିଓରେ କ୍ୟାପଚର୍ କରିପାରୁନି। ଯେତିକି କରିପାରୁଛି ତାହା ହିଁ ଦେଖାଉଛି।
ବଡ଼ ଦୀପଟା ବି ତ ମିଳୁନି।
ଦିଟା ଦୀପ, ଏଇରକ ଗୋଟେ ଦୀପ ଆଉ ଗୋଟେ ମୋଟା ଦୀପଟେ।
ଏଇ କେଇଟା ରହି ତ ଚାଲିଯିବ।
ଯେତିକି ସବୁ ଝୋଟି ଦେଖୁଛନ୍ତି, ସବୁ ମୁଁ ହିଁ କରିଛି। ଭଲ ଭାବରେ ତ ଆସୁନି, ଯେମିତି ଆସୁଛି ଏମିତି କରିଛି।
ମ୍ୟାଡ଼ାମ୍, ଆଉ ଗୋଟେ ଘର ପୂଜା ସାର ବସା, ମୁଁ ପଳେଇବି। କହିଲା, ହଉ ମ୍ୟାଡ଼ାମ୍ ଆସନ୍ତି ଆଉ ତାଙ୍କୁ ନହେଲେ କହିଦେଇକି।
ଯଦି ଆସନ୍ତି ମାଡ଼ ମାଇଲେ ଯାଇ ବସିଥିବୁ ନା।
ମ୍ୟାଡ଼ାମ୍ ଆସନ୍ତି, କହିଦେଇକି ଯିବ। କହିଦେବ।
କେଇ ଦିନ ଆସିଲେନି ନା?
ହେ କରିକି ଆସିନାହାନ୍ତି ସେ।
ଘିଅର ନାଗିବନି ଗୁଆ ସାଙ୍ଗରେ। ଗୁଳା ମାନେ ସବୁ ଘିଅ ହେଲା ମାନେ ଘିଅ ହବ। କନାଟା କି ସବୁ।
ଏ ଘିଅ ଡବାଟା କିଣା ହେଇକି ଆସିଛି ନା? ଘିଅ ଡବାଟା।
ଘର ଗୁଆ ଘିଅ।
ରୁଟି କରିଦେଇକି 11ଟା 11:30 ବେଳକୁ ପଳେଇ ଆସେ। ଆଉ ପୂଜା କଲେ ଲଗଉଛି।
ଏଥର ଚନ୍ଦନ ପକେଇ ଦେଇଥିଲୁ ବଡ ଗୁଆର, ଦେଶିକା ଗୁଆର।
ଟୁପେ ଖଣ୍ଡେ ଖାଲି, ମୁଁ ଗୁଳେଇନି, ଖାଲି ସିଞ୍ଚି ଦେଇଥିଲି।
ହଁ, ସେ
ହଁ, ଆଉ ଗୁଳେଇ ତ ସିଏ ଇଏ ହଉନାହିଁ, ଘୁରେଇ ହଉନି।
ଏତେ ଗୁଆକୁ ଚନ୍ଦନ ଦେଇକି ଲିପି ହବ।
ମୂଳା ନେବା ପାଇଁ ମୁଁ ଆସିଛି।
ମୂଳା ନେଇକି ଯିବି ବାଡ଼ିରୁ, ପୂଜାରେ ଲାଗିବ। ବାଡ଼ିରେ ଆମର ମୂଳା ହେଇଛି, ତା ତୋଳା ହେଇକି ରହିଥିଲା। ଆଉ କାଲିଠୁ ତା ନେଇକି ଗଲେ ପୂଜାରେ ଲାଗିବ। ଆଉ ତ ଭିଡ଼ିଓ ଆଗକୁ କରିପାରିବିନି, କାହିଁକିନା ବ୍ୟସ୍ତ ରହିବି ପିଠାରେ, ରୋଷେଇ ବି ଅଛି। ଆଉ ଏମିତିଆ କଥା। ଆଉ ରହିଲି, ଜୟ ଜଗନ୍ନାଥ।